ରାଜ୍ୟରେ 29 ଜିଲ୍ଲାରୁ ଆଉ 1434 କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 889 ଏବଂ ସ୍ଥାନୀୟ ଅଞ୍ଚଳରୁ 545 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କୋରୋନା ପଜିଟିଭ୍ ସଂଖ୍ୟା 34,913କୁ ବୃଦ୍ଧି ପାଇଛି। ତେବେ ଗଞ୍ଜାମ ଜିଲ୍ଲାରୁ ଆଜି ସର୍ବାଧିକ 320 କୋରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଖୋର୍ଦ୍ଧାରୁ 218, ରାୟଗଡ଼ାରୁ 197, କଟକରୁ 123, ଗଜପତିରୁ 91, ସୁନ୍ଦରଗଡ଼ରୁ 76, ପୁରୀରୁ 65, ଯାଜପୁରରୁ 57 ଆକ୍ରାନ୍ତ ବାହାରିଛନ୍ତି। ସେହିପରି ସମ୍ବଲପୁରରୁ 51, କନ୍ଧମାଳରୁ 44, ଭଦ୍ରକରୁ 25, ମାଲକାନଗିରିରୁ 24, କେନ୍ଦ୍ରାପଡ଼ାରୁ 22, କଳାହାଣ୍ଡିରୁ 18, ଢେଙ୍କାନାଳ ଏବଂ ଜଗତସିଂହପୁରରୁ 13 ଜଣ ଲେଖାଏଁ, ବାଲେଶ୍ୱର ଏବଂ କୋରାପୁଟରୁ 12 ଜଣ ଲେଖାଏଁ, ଅନୁଗୁଳରୁ 9, ନୟାଗଡ଼ରୁ 8, ନୂଆପଡ଼ାରୁ 7 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି।